ସୂର୍ଯ୍ୟ ଦେବତା। ହନୁମାନଙ୍କର ସ୍ନାନାଦି କର୍ମ ମାଜଣା ସରିବା ପରେ ଶିକୁଳା ମାର୍ଗରେ ଚୁନରା ସେବକ ତାଙ୍କର ଗରେ ପାଣି, ସୁଶୀତଳ ସୁଗନ୍ଧ ଜଳକୁ ସେ ଗରାକ ଜଳ ଗଳାରେ ନେଇ ତାଙ୍କର ନୀଳଚକ୍ର ନିକଟକୁ ଯାତ୍ରା ଆରମ୍ଭ କଲେ। ନୀଳଚକ୍ର ନିକଟରେ ତାଙ୍କର ସେବା ମଧ୍ୟ ସମ୍ପନ୍ନ କରିବେ। ରାମାନନ୍ଦୀ ତିଳକ ନିକଟରେ ପ୍ରଥମେ ପହଞ୍ଚିଛନ୍ତି ଏବଂ ଯେଉଁ ଗରେ ଜଳ ବିମଳାଙ୍କର କୂପରୁ ନେଇ ସେଥିରେ ଚନ୍ଦନ, କର୍ପୂର, ଅଗୁର, ସୁବାସିତ ଫୁଲ ଏସବୁ ମିଶ୍ରିତ ହେବା ପରେ ହନୁମାନଙ୍କ ଭକ୍ତରାଜଙ୍କ ନିମନ୍ତେ ଏବଂ ଚକ୍ରରାଜଙ୍କ ନିମନ୍ତେ ନେଇଥାନ୍ତି। ତେଣୁ ଯେଉଁ ଚକ୍ରରାଜଙ୍କ ନିମନ୍ତେ ବର୍ତ୍ତମାନ ପହଞ୍ଚିଛନ୍ତି, ହନୁମାନଙ୍କର ସେବା ସରିବା ପରେ ସେ ଚକ୍ରଙ୍କ ନିକଟକୁ ଯାଇ ଅଁଳା ବେଢ଼ାର ଉପରି ଭାଗରେ ରହିଛନ୍ତି। ଗୋଟିଏ ସେବକ ଉପସ୍ଥିତି ଆମେ ଦେଖୁଛେ। ଆଜି ହେଉଛି ଯେଉଁ କଥା କହୁଥିଲେ ଗୋଟିଏ ମୁଖ୍ୟ ପର୍ବ ଆଜି, କାରଣ ନାନାଦି ପ୍ରକାର ପର୍ବ ଉତ୍ସବ ସବୁ ଅନୁଷ୍ଠିତ ହୁଏ। ଆଜି ହେଉଛି ଧନୁ ସଂକ୍ରାନ୍ତିର ପର୍ବ। ଏ ପର୍ବ ଅନାଦିକାଳରୁ ପାଳିତ ହେଇ ଆସୁଛି। କାରଣ ଯେଉଁ ସୂର୍ଯ୍ୟ ଦେବତାଙ୍କର କଥା କହୁଥିଲେ, ସୂର୍ଯ୍ୟଙ୍କର ଧନୁରାଶିକୁ ଚଳନକୁ ଧନୁ ସଂକ୍ରାନ୍ତି କୁହାଯାଇଥାଏ। ଏହି ସଂକ୍ରାନ୍ତି ଠାରୁ ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ସମୟ ହେଉଛି ପ୍ରଖର ଶୀତର ସମୟ। ଥଣ୍ଡା ଅନୁଭୂତ ହୋଇଥାଏ, ଶୀତ ଋତୁ ବୋଲି ଯାହାକୁ କହୁଥାଏ। ସେଇ ଶୀତ ଋତୁ ସମସ୍ତେ ଅନୁଭବ କରନ୍ତି ଶୀତର ପ୍ରକୋପ। ଶୀତକୁ ମଧ୍ୟ ମହାପ୍ରଭୁ ଗ୍ରହଣ କରିଥାନ୍ତି, କାରଣ ଶୀତ ପାଖରେ ମହାପ୍ରଭୁ ମଧ୍ୟ ପରାଜୟ ସ୍ୱୀକାର କରିଛନ୍ତି। ଯେତେବେଳେ ପ୍ରାବରଣ ଷଷ୍ଠୀର ପଞ୍ଚମୀ ରାତିରେ ମହାପ୍ରଭୁ ଜୀନବସ୍ତ୍ର ପିନ୍ଧିକି ଦଣ୍ଡାୟମାନ ହେଲେ, ଶୀତ ଆସି ପହଞ୍ଚିଗଲେ। ପ୍ରଭୁ ଏ କ'ଣ କରୁଛନ୍ତି ଆପଣ? ମୋତେ ଆଉ କେହି ସ୍ୱୀକାର କରିବେନି, ମୋର ଅସ୍ତିତ୍ୱ ମୋର ସ୍ଥିତି କିଛି ରହିବ ନାହିଁ ଆପଣ ଯଦି ସ୍ୱୀକାର ନ କରନ୍ତି। ତେଣୁ ଆପଣ ମୋତେ ସ୍ୱୀକାର କରିଯାଆନ୍ତୁ। ପ୍ରଭୁ କହିଲେ, ମୁଁ ତତେ ସ୍ୱୀକାର କରିବି, ତୋର ପାଖରେ ପରାଜୟ ସ୍ୱୀକାର କରିବି, କିନ୍ତୁ ତୁ ମୋତେ କଥା ଦେବୁ, ଦୀନ ଦୁଃଖୀ ଦରିଦ୍ରମାନଙ୍କୁ ତୁ କେବେ ସ୍ପର୍ଶ କରିବୁ ନାହିଁ। ଶୀତ ମଧ୍ୟ ସ୍ୱୀକାର କରିଛନ୍ତି, ପ୍ରଭୁ ମଧ୍ୟ ତାଙ୍କୁ ସ୍ୱୀକାର କରିଛନ୍ତି। ସେଇ ଶୀତ ଋତୁର ଆଗମନ ଯେତେବେଳେ ହୁଏ, ଶୀତ ସହିତ ପ୍ରଭୁଙ୍କର ସାକ୍ଷାତ ହୁଏ। ପ୍ରଭୁ ଶୀତକୁ ସ୍ୱୀକାର କରିଯାଆନ୍ତି। ପ୍ରଭୁ ସେଥିପାଇଁ ଶୀତ ବସ୍ତ୍ର ଘୋଡ଼ ଲାଗି ମହାପ୍ରଭୁଙ୍କର ସ୍ୱତନ୍ତ୍ର ବେଶ ଘୋଡ଼ ଲାଗି ବେଶ ହେଇଥାଏ। ସ୍ୱତନ୍ତ୍ର ପ୍ରକାର ଶୀତ ବସ୍ତ୍ର ରହିଥାନ୍ତି, ଶୀତ ବସ୍ତ୍ରକୁ ପରିଧାନ କରନ୍ତି। ଶୀତ ବସ୍ତ୍ର ପରିଧାନ କରି ମହାପ୍ରଭୁ ଅତ୍ୟନ୍ତ ଆକର୍ଷଣୀୟ ଦେଖାଯାଆନ୍ତି। ଯେଉଁ ଆକର୍ଷଣୀୟ ବେଶ ହେଉଛି ଘୋଡ଼ ଲାଗି ବେଶ, ଜାମା ଲାଗି। ପୁଣି ଯେତେବେଳେ ଶୀତର ପ୍ରକୋପ କମି କମିଯିବ, ଆମେ ଯେଭଳି ଭାବରେ ଶୀତ ବସ୍ତ୍ରକୁ ଟିକେ କମେଇ ଦେଇଥାଉ, ସେଭଳି ମହାପ୍ରଭୁ ମଧ୍ୟ ଶୀତ ବସ୍ତ୍ର କମ ଜାମା ଲାଗି ହୋଇଥାଏ, ଜାମା ପିନ୍ଧିବେ। ଇଏ ମାନବୀୟ ଲୀଳା ପ୍ରଭୁଙ୍କର। ତେବେ ଆଜିର ମୁଖ୍ୟ ପର୍ବ ହେଉଛି ଧନୁ ସଂକ୍ରାନ୍ତି, କେଉଁ ଅନାଦି କାଳରୁ ପାଳନ କରାଯାଉଛି। ପୁଣି ସୂର୍ଯ୍ୟଙ୍କର ଧନୁ ରାଶିକୁ ଚଳନକୁ ଧନୁ ସଂକ୍ରାନ୍ତି। ଏହି ସଂକ୍ରାନ୍ତି ଠାରୁ ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ସମୟ ହେଉଛି ପ୍ରଖର ଶୀତର ସମୟ। ଏହି ସମୟରେ ମଣିଷମାନେ ଅଳସୁଆ ହୋଇ ଡେରିରେ ଶଯ୍ୟା ତ୍ୟାଗ କରିବା ସ୍ୱାଭାବିକ କଥା ନା ନାଇଁ? ଶୀତ ଦିନେ ନିଦ ଭାଙ୍ଗିଲେ ବି ଶୀତର ଦାଉରୁ ନାଇଁ ଆଉ ଟିକେ ଖରା ପଡ଼ୁ ଉଠିବା, ଆଉ ଟିକେ ଯାଉ ଟିକେ ଉଠିବା। ଶୀତ ଦିନ ଶୀତ ବସ୍ତ୍ର ଭିତରେ ଶୋଇଲେ ଉଠିବାକୁ ଇଚ୍ଛା ହେଇନଥାଏ, ଶଯ୍ୟା ତ୍ୟାଗ କରିବାକୁ ବିଳମ୍ବ ହୋଇଥାଏ ଏବଂ ଅଳସୁଆ ଭଳି ଲାଗିଥାଏ। କିନ୍ତୁ ଆମ ଦେଉଳ ପରମ୍ପରାରେ ଏହା ବିପରୀତ। ମହାପ୍ରଭୁ ବଡ଼ ବିଚିତ୍ର ତାଙ୍କର ଲୀଳା। ଯେତେବେଳେ ପ୍ରଖର ଶୀତ ହେବ ସେ ଆଗ ଉଠିଯିବେ, ଆଗ ଉଠିବେ। ଶୀତ ରାତିରେ ପ୍ରଭୁ ଆଗ ଉଠିବେ, ଏ ବାର୍ତ୍ତା ମଧ୍ୟ ଦିଅନ୍ତି। କାରଣ ପ୍ରଭୁଙ୍କର ଶ୍ରୀମନ୍ଦିରରେ ଦେଖିବେ ନୀତି, ଏ ମାସକ ଯାକ ମହାପ୍ରଭୁଙ୍କର ନୀତିକାନ୍ତି ସୂର୍ଯ୍ୟୋଦୟ ପୂର୍ବରୁ ପାଳିତ ହୁଏ। ଯେଉଁ ସମୟରେ ଲୋକେ ଶଯ୍ୟାରୁ ଉଠିବାକୁ ଇଚ୍ଛା ହେଉନଥାଏ, ସେହି ସମୟରେ ମହାପ୍ରଭୁଙ୍କର ସ୍ନାନ ଅବକାଶ ଏ ନୀତି ଅନୁଷ୍ଠିତ ହୋଇଥାଏ। ବାଳଭୋଗ ମଧ୍ୟ ଲାଗି ସରିଥାଏ। ପହିଲି ଭୋଗ ଗୋଟେ ସ୍ୱତନ୍ତ୍ର। ପହିଲି ଭୋଗର ନୀତି ଆମକୁ ଶିଖେଇଥାଏ ଶୀତ ଦିନରେ ଅଳସ ନ ହୋଇ କର୍ମଠ ହେବାକୁ। ଏମିତିରେ ବି ସମୟ ଶସ୍ୟ ଅମଳର ସମୟ, କର୍ମପରାୟଣ ହୋଇ ଏଇ ମାସରେ ଶସ୍ୟ ଅମଳ କାର୍ଯ୍ୟରେ ଲାଗିବାକୁ ନୀତିକାନ୍ତି ଆମକୁ ଶିଖେଇଥାଏ। କାରଣ ଶିକ୍ଷା ଜଗନ୍ନାଥ ସଂସ୍କୃତିରୁ ଆମେ ପାଇଥାଉ, ଜଗନ୍ନାଥଙ୍କ ଠାରୁ ପାଇଥାଉ। ଜଗନ୍ନାଥଙ୍କର ପ୍ରତ୍ୟେକ ପର୍ବରେ ଉତ୍ସବରେ ସେ ଶିକ୍ଷା ଦେଇଥାନ୍ତି, ଶିକ୍ଷା ନିଶ୍ଚିତ ଭାବରେ ଥିବ। ତେଣୁ ଶିଖିବା ଯେଉଁ ଶିକ୍ଷା ମିଳେ ଏ କ୍ଷେତ୍ରରୁ ମିଳେ, ଏ ସଂସ୍କୃତିରୁ ମିଳେ। ଆମ ପରମ୍ପରା, ଆମ ପର୍ବ, ଆମର ଉତ୍ସବ ମହୋତ୍ସବରୁ ମଧ୍ୟ ଶିକ୍ଷା ମହାପ୍ରଭୁ ଦେଇଥାନ୍ତି। ତେଣୁ ଗୋଟିଏ ମାସର ଧନୁଠୁ ମକର ସ୍ୱତନ୍ତ୍ର ଭାବରେ ପହିଲି ଭୋଗର ବ୍ୟବସ୍ଥା ଶ୍ରୀକ୍ଷେତ୍ରରେ ପ୍ରତ୍ୟେକ ଦେବାଳୟ, ଜାଗା, ଆଖଡ଼ା, ବିଶେଷ ମାନେ ବ୍ୟକ୍ତି ବିଶେଷଙ୍କ ଘରମାନଙ୍କରେ ମଧ୍ୟ ପହିଲି ଭୋଗର ବ୍ୟବସ୍ଥା ଆପ୍ୟାୟିତ କରିଛନ୍ତି। କାରଣ ବିଶ୍ୱ ପ୍ରସିଦ୍ଧ ଶ୍ରୀ ଜଗନ୍ନାଥ। ଜଗନ୍ନାଥ ହେଉଛନ୍ତି ବ୍ରହ୍ମାଣ୍ଡ ନାଥ, ଅଖିଳ ବ୍ରହ୍ମାଣ୍ଡ କୋଟି କୈବଲ୍ୟ ନାଥ। ତାଙ୍କ ଶ୍ରୀମନ୍ଦିରରେ ସକଳ ପ୍ରକାର ନୀତି, ପର୍ବପର୍ବାଣୀ, ଉତ୍ସବ ଇତ୍ୟାଦି ବିଭିନ୍ନ ବର୍ଷର ଯେ ସମୟରେ ପାଳିତ ହେବା ସଙ୍ଗେ ସଙ୍ଗେ ଅନେକ ପ୍ରକାର ଭୋଗଦ୍ରବ୍ୟ ମଧ୍ୟ ପ୍ରସ୍ତୁତ ହୋଇ ପ୍ରଭୁଙ୍କୁ ସମର୍ପିତ ହୋଇଥାଏ। ତେଣୁ ପରମବ୍ରହ୍ମଙ୍କର ଇଏ ଧାମ ଚାରିଧାମରୁ ଶ୍ରୀକ୍ଷେତ୍ର ହେଉଛି କ'ଣ ନା ଭୋଜନ ଧାମ ବୋଲି ସୁବିଦିତ ରହିଥାଏ। ପ୍ରଭୁ ଏଠି ଭୋଜନ କରିବେ। ଆଜି ସେଇ ନୀଳଚକ୍ରଙ୍କର ମାଜଣା କରିବା ଅର୍ଥେ ଯେତେବେଳେ ଦଧିନୌତିରେ ଠିଆ ହେଇଛନ୍ତି ଚୁନରା ସେବକ, ଲାଗିଥିବା ପତାକାକୁ ଉଲାଗି କରି ଏକତ୍ରିତ କରିବେ। କାରଣ ନୀଳଚକ୍ରଙ୍କର ସମସ୍ତ ଅଙ୍ଗ ବା ନୀଳଚକ୍ର ସମସ୍ତ ନୀଳଚକ୍ରକୁ ସିଏ ସୁବାସିତ ସୁଶୀତଳ ଜଳରେ ସ୍ନାନ କରିବେ ଏବଂ ସ୍ନାନ କରିବା ପରେ ବସ୍ତ୍ର ମଧ୍ୟ ଯାଇଥାଏ, ତୁଳସୀର ମାଳ ଯାଇଥାଏ, ପୁଷ୍ପର ମାଳ ଯାଇଥାଏ। ବର୍ତ୍ତମାନ ସ୍ନାନାଦିର ସେବା ଆରମ୍ଭ ହୋଇନାହିଁ। ଯେଉଁ ପତାକା ଲାଗିଛନ୍ତି ସେ ପତାକା ଧ୍ୱଜାମାନଙ୍କୁ ଉଲାଗି କରିବା ତାଙ୍କର ପ୍ରଥମ ସେବା ରହିଥାଏ। ତେଣୁ ଆମେ ଯେତେବେଳେ କହୁଛେ ପରମବ୍ରହ୍ମଙ୍କର ଇଏ ଭୋଜନର ଧାମ, ପ୍ରଭୁ ଚାରିଧାମ ସୃଷ୍ଟି କରିଛନ୍ତି। କେଉଁ ଧାମରେ ଭୋଜନ କରିବେ, କେଉଁ ଧାମରେ ସ୍ନାନ କରିବେ, କେଉଁଠି ବେଶ ଶୃଙ୍ଗାର ହେବେ, କେଉଁଠି ଶୟନ କରିବେ, ସ୍ୱତନ୍ତ୍ର ଭାବରେ ଇଏ ପ୍ରଭୁଙ୍କର ଲୀଳା। ତେଣୁ ଶ୍ରୀକ୍ଷେତ୍ର ଧାମ ପ୍ରଭୁଙ୍କର ଭୋଜନ କ୍ଷେତ୍ର, କ୍ଷେତ୍ରରେ ଭୋଗର ପ୍ରାଧାନ୍ୟ ରହିଥାଏ। ପ୍ରତିଦିନ ମହାପ୍ରଭୁଙ୍କର 60 ପଉଟି ଭୋଗ, ନାନାଦି ପ୍ରକାର ଅନ୍ନାଦି ବ୍ୟଞ୍ଜନ ସହିତ ପିଠା ପଣାଠୁ ଆରମ୍ଭ କରି କ୍ଷୀର ସର ଲହୁଣୀ ଲବଣ ସବୁ ପ୍ରଭୁଙ୍କ ପାଖରେ ସମର୍ପିତ ହୋଇଥାଏ। ତା ସହିତ ବିଭିନ୍ନ ଯାତ୍ରାରେ ସ୍ୱତନ୍ତ୍ର ଭୋଗର ବ୍ୟବସ୍ଥା ମଧ୍ୟ। ତେଣୁ ବଡ଼ ଦେଉଳରେ ଲାଗିଛି ନାଟ, ନୀତି ପୁଣ୍ୟ ନୀତି ହାଟ, ଗୋଟେ କଥା ଅଛି। ବଡ଼ ଦେଉଳରେ ଲାଗିଛି ନାଟ, ନୀତି ପୁଣ୍ୟ ନୀତି ହାଟ। ତାଙ୍କ ଦେଉଳରୁ ତାଙ୍କ ଘରୁ କେବେ ପର୍ବ ଶେଷ ହୋଇନଥାଏ। ଜଗନ୍ନାଥଙ୍କର ସେବାରେ ଶୃଙ୍ଗାର ବୀର ବାତ୍ସଲ୍ୟାଦି ସମସ୍ତ ରସର ସେବା ଭାବ ରହିଥାଏ। ତା ଭିତରୁ ଦେଖିବେ ଆଜିର ଯେଉଁ ସଂକ୍ରାନ୍ତି, ଧନୁ ସଂକ୍ରାନ୍ତି, ଧନୁ ସଂକ୍ରାନ୍ତି ଠାରୁ ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ଯେଉଁ ବାତ୍ସଲ୍ୟ ରସ ଉପାସନାର ସମୟ, ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କର ପହିଲି ଭୋଗ ନୀତି ଏକ ସ୍ୱତନ୍ତ୍ର ନୀତି। ସକାଳୁ ସକାଳୁ କୁଆ କାହା କହିବା ପୂର୍ବରୁ, କୁଆ କାହା କହିବା ପୂର୍ବରୁ ମହାପ୍ରଭୁଙ୍କ ପାଖରେ ଲାଗି ହୋଇଥାଏ ପହିଲି ଭୋଗ। ଆମେ ସାଧାରଣତଃ ଜାଣିଛେ କାଉ ଶୀଘ୍ର ଉଠିଥାନ୍ତି, ତେଣୁ ତା ପୂର୍ବରୁ ପ୍ରଭୁ ତାଙ୍କର ଭୋଜନ ଗ୍ରହଣ କରିଦେଇଥାନ୍ତି। ତେଣୁ ରାମକୃଷ୍ଣ ବେନି ଭାଇଙ୍କୁ ଖୁଆଇ ଦେଇଥାନ୍ତି ମା ଯଶୋଦା। ଦ୍ୱାପର ଯୁଗର ଲୀଳା ଇଏ। ଦ୍ୱାପର ଯୁଗ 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 ଲୀଳା ମହାପ୍ରଭୁ କରନ୍ତି। ସତ୍ୟ, ତ୍ରେତୟା, ଦ୍ୱାପର, କଳି। ତେଣୁ ମହାପ୍ରଭୁ ହେଉଛନ୍ତି ଅବତାରୀ, ତାଙ୍କଠାରୁ ସମସ୍ତ ଲୀଳା ସୃଷ୍ଟି। ସତ୍ୟର ଲୀଳା ତାଙ୍କଠୁ ସୃଷ୍ଟି, ତ୍ରେତୟାର ଲୀଳା ତାଙ୍କଠାରୁ ସୃଷ୍ଟି, ଦ୍ୱାପରର ଲୀଳା ତାଙ୍କଠାରୁ ସୃଷ୍ଟି। କାରଣ ସିଏ ହିଁ ରାମ, ସିଏ ହିଁ କୃଷ୍ଣ, ସିଏ ହିଁ ନୃସିଂହ। ସମସ୍ତ ଅବତାରକୁ ସେ ସୃଷ୍ଟି କରିଥାନ୍ତି, ସବୁ ଅବତାର ତାଙ୍କଠୁ। ତେଣୁ ସେ ଅବତାରକୁ ନେଇ ଯେତେବେଳେ ଲୀଳା କରନ୍ତି, ଯେତେବେଳେ ତାଙ୍କର ଯୁଗ ଅନୁଯାୟୀ ଲୀଳା କରିବାକୁ ଆସିଥାଏ, ସେଇ ଲୀଳାକୁ ଶ୍ରୀମନ୍ଦିରରେ ସେ ପାଳନ କରିଥାନ୍ତି। ତେଣୁ ଦ୍ୱାପର ଯୁଗ ମା ଯଶୋଦା, ଯଶୋଦାଙ୍କର ହାତ ରନ୍ଧାର ସ୍ୱାଦକୁ ପୁଣି ମନେ ପକେଇଛନ୍ତି ମହାପ୍ରଭୁ। ଦ୍ୱାପର ଯୁଗକୁ ମନେ ପକେଇଛନ୍ତି ମହାପ୍ରଭୁ। ତେଣୁ ରାମକୃଷ୍ଣ ବେନି ଭାଇଙ୍କୁ ଖୁଆଇ ଦେଇଥାନ୍ତି ମା ଯଶୋଦା।
ସେଥିପାଇଁ ଶ୍ରୀମନ୍ଦିର ମହାପ୍ରଭୁଙ୍କର ସହଳ ନୀତିକାନ୍ତି ହୋଇଥାଏ ମାସେ ଯାଏଁ। ଗୋଟିଏ ମାସ ଶ୍ରୀଜୀଉଙ୍କୁ ଅର୍ପଣ ହୋଇଥାଏ କ'ଣ ନା ପହିଲି ଭୋଗ। ମାଙ୍କ ହାତରନ୍ଧା ଖାଦ୍ୟ ଖାଇବା ପାଇଁ ଯେତେବେଳେ ଇଚ୍ଛା ପ୍ରକାଶ କରିଛନ୍ତି ପ୍ରଭୁ, ସିଏ ତ ଇଚ୍ଛାମୟ, ସେ ଯାହା ଇଚ୍ଛା କରିବେ। ଇଚ୍ଛାମୟଙ୍କ ଇଚ୍ଛାରେ ସଂସାର, ତେଣୁ ଇଚ୍ଛାମୟଙ୍କ ଇଚ୍ଛାରେ ତାଙ୍କର ଇଚ୍ଛା। ଯେଉଁ ଚକ୍ରରାଜ ନୀଳଚକ୍ରଙ୍କର ସ୍ନାନ ମାଜଣା ସମ୍ପନ୍ନ କରୁଛନ୍ତି ଚୁନରା ସେବକ, ଗରାରେ ଯେଉଁ ସୁଶୀତଳ ସୁଗନ୍ଧ ଜଳ ନେଇଛନ୍ତି, ଆପଣ ଦେଖୁଛନ୍ତି ଗୋଟିଏ ବସ୍ତ୍ରଟିଏ ସେ ଓଦା କରିକି ନୀଳଚକ୍ରଙ୍କର ସମସ୍ତ ଅଙ୍ଗକୁ ସୁନ୍ଦର ଭାବରେ ସେ ସ୍ନାନ କରିଦେଉଛନ୍ତି, ମାଜି ଦେଉଛନ୍ତି। ମାଜଣା ମାଜିବାରୁ ମାଜଣା ହେଇଥାଏ, ବିଗ୍ରହମାନଙ୍କର ମାଜଣା ନୀତି ହେଇଥାଏ, ପ୍ରତ୍ୟେକ ଦେବତାଙ୍କର ମାଜଣା ନୀତି ହେଇଥାଏ, ଦେବୀମାନଙ୍କର ମାଜଣା ନୀତି ହେଇଥାଏ, ଯେଉଁ ସମ୍ପୂର୍ଣ୍ଣ ଭାବେ ପ୍ରତ୍ୟକ୍ଷ ଭାବରେ ସ୍ନାନ କରିଥାନ୍ତି। ଆଜି ନୀଳଚକ୍ର ସ୍ନାନ କରୁଛନ୍ତି, ନୀଳଚକ୍ରଙ୍କର ସ୍ନାନ ଦର୍ଶନ ଆପଣ କରୁଛନ୍ତି। ସେଇ ବିମଳାଙ୍କର କୂପ ମଧ୍ୟରୁ ଜଳକୁ ଉତ୍ତୋଳନ କରି ପିତ୍ତଳ ଗରା, ଆଉ କେଉଁଥିରେ ବ୍ୟବହାର କରାଯାଏନି ଶ୍ରୀମନ୍ଦିରର ପିତ୍ତଳ ଜିନିଷ ଶ୍ରୀମନ୍ଦିରରେ ବ୍ୟବହାର କରାଯାଇଥାଏ। ପ୍ରଭୁଙ୍କର ପିତ୍ତଳ ଏବଂ ରୂପା, ରୂପା ବଟା, ରୂପା ପିଙ୍ଗଣ ଏବଂ ପାଣି ଯେତେବେଳେ ଆସିଥାଏ ପ୍ରଭୁଙ୍କ ପାଇଁ ପାଣିଆ ଆପଟ, ସ୍ୱତନ୍ତ୍ର ଭାବରେ ଯେଉଁ ପାଣିଆ ଆପଟ ସେବକ ରହିଛନ୍ତି ତାହା ପ୍ରଭୁଙ୍କ ଉଦ୍ଦେଶ୍ୟରେ ଆଣନ୍ତି। ତେଣୁ ପାଣିଆ ଆପଟ ପିତ୍ତଳ ଗରାରେ ସବୁ ପାଣି ଅଣାଯାଇଥାଏ। ଯେତେବେଳେ ମାଜଣା କରିସାରି ସ୍ନାନ ଜଳ, ସୁଗନ୍ଧ ସୁଶୀତଳ ଜଳ ଆପାଦ ମସ୍ତକ ସବୁଆଡ଼େ ସେ ଜଳକୁ ସିଞ୍ଚନ କରିଦେଉଛନ୍ତି ଚୁନରା ସେବକ। ଇଏ ତାଙ୍କର ମାଜଣାର ନୀତି ଭିତରେ ସେ ମଗ୍ନ ରହିଛନ୍ତି। ଏବଂ ଘରେ ଜଳ ଯେଉଁ ଜ୍ୱାଳା ପିଣ୍ଡି ଦେଖନ୍ତୁ, ଯାହାଙ୍କୁ କୁହାଯାଏ ନାଭି ଦେଶରେ ଆମେ ଟିକେ ପେଟରେ ପାଣି ଦେଇଥାଉ, ତେଣୁ ପେଟରେ ପାଣି ଦେବାର ଯେଉଁ ରହିଥାଏ, ଆଜି ସେଇ ଜ୍ୱାଳାପିଣ୍ଡି ବା ନେମିର ଯେଉଁଠି ଅନ୍ତଚକ୍ର ଉପରେ ସୁଶୀତଳ ସୁଗନ୍ଧ ଜଳକୁ ଚୁନରା ସେବକ ସ୍ନାନ କରେଇ ଦେଇଛନ୍ତି ଚକ୍ରରାଜଙ୍କୁ। ସ୍ନାନ ପରେ ତାଙ୍କର ବସ୍ତ୍ର ରହିଛି, ପୁଷ୍ପ ଆଦି ଯେଉଁ ମୁଣାଟିଏ ରଖିଥିଲେ ତାଙ୍କର ଗଳାରେ, ଯେଉଁ ଗଣ୍ଠିଲା ଛୋଟିଆ ଗଣ୍ଠିଲାଟିକୁ ଫିଟଉଛନ୍ତି, ତାରି ଭିତରେ ସେ ସବୁ ନୀଳଚକ୍ରଙ୍କ ଉଦ୍ଦେଶ୍ୟରେ ନେଇକି ଯାଇଥାନ୍ତି। ନୀଳଚକ୍ରଙ୍କ ନିକଟକୁ ଫୁଲ ନେଇଥାନ୍ତି, ଫୁଲର ମାଳ, ଫୁଲର ହାର ସୁନ୍ଦର ଭାବରେ ତାଙ୍କୁ ଚକ୍ରରାଜକୁ ସିଏ ପିନ୍ଧେଇବେ, ବିମଣ୍ଡିତ କରିବେ। କାରଣ ଇଏ ହେଉଛି ଯେଉଁ ଚକ୍ରଙ୍କୁ ଆମେ ସର୍ବଦା ଦେଖୁ, ଚକ୍ରଙ୍କ ପାଖକୁ ଯାଇ ପତାକା ଲାଗି କରନ୍ତି। ମାସକୁ ଗୋଟିଏ ଥର ସଂକ୍ରାନ୍ତି ଆସିଗଲେ ସଂକ୍ରାନ୍ତିର ଦିବସରେ ଇଏ ମାଜଣା ନୀତି ସମ୍ପନ୍ନ କରନ୍ତି। ଗୋଟିଏ ପୁଡ଼ିଆ ଭିତରୁ କାଢ଼ିଲେ କର୍ପୂର, ସ୍ନାନ ପରେ କର୍ପୂର ପ୍ରଲେପ ଚନ୍ଦନ ନୀଳଚକ୍ରଙ୍କ ଉଦ୍ଦେଶ୍ୟରେ ଯେତେବେଳେ ଯାଇଥାଏ ତାହା ଅର୍ପଣ କରିଦେଇଥାନ୍ତି। ସେ ପ୍ରଭୁଙ୍କୁ ସ୍ମରଣ କରି, ପ୍ରଭୁଙ୍କ ନାମକୁ ସ୍ମରଣ କରି, ପ୍ରଭୁଙ୍କୁ ପ୍ରାର୍ଥନା ଗୁହାରି କରି, ପ୍ରଭୁ ନୀଳଚକ୍ରର ମାଜଣା ସମ୍ପନ୍ନ ଆମ୍ଭେ କରୁଅଛୁ, ଯଦି କିଛି ଦୋଷାଦୋଷ ଥାଏ କ୍ଷମା କରିବେ, କ୍ଷମା ପ୍ରାର୍ଥନା ମଧ୍ୟ ମାଗନ୍ତି। କର୍ପୂର ଚନ୍ଦନ ଲାଗି ପରେ ପ୍ରଭୁଙ୍କ ନୀଳଚକ୍ରଙ୍କ ଉଦ୍ଦେଶ୍ୟରେ ସେ ତାଙ୍କର ବସ୍ତ୍ର ଆଦି ମଧ୍ୟ ନେଇଥାନ୍ତି, ଯାହା ତଳୁ ନେଇଥାନ୍ତି ସେସବୁ ନୀଳଚକ୍ରଙ୍କ ଉଦ୍ଦେଶ୍ୟରେ ଇଏ କର୍ପୂର ଘର୍ଷଣ କରୁଛନ୍ତି, ପ୍ରଲେପ ଦେଉଛନ୍ତି। କର୍ପୂର ହିଁ ନୀଳଚକ୍ରଙ୍କ ଅନ୍ତଚକ୍ର ଭିତରେ ଅର ଦେହରେ ଟିକେ ଲଗେଇ ଦେଉଛନ୍ତି। କାରଣ ଆଜି ଅର କୁହନ୍ତୁ, ନେମି କୁହନ୍ତୁ, କର୍ଣ୍ଣିକା କୁହନ୍ତୁ, ଜ୍ୟୋତି ଜ୍ୱଳା କୁହନ୍ତୁ, ଜ୍ୱଳାପିଣ୍ଡି କୁହନ୍ତୁ, ପ୍ରତ୍ୟେକ ଅଂଶ ନୀଳଚକ୍ରଙ୍କର ସୁଶୀତଳ ଜଳରେ ସ୍ନାନ କରେଇଛନ୍ତି ଚୁନରା ସେବକ। ବସ୍ତ୍ରଟିଏ ଚକ୍ରରାଜଙ୍କ ପାଇଁ ଯେତେବେଳେ ଯାଇଥାଏ, ବସ୍ତ୍ର ମଧ୍ୟ ପରିଧାନ କରିବା ପାଇଁକି ସ୍ୱତନ୍ତ୍ର ଭାବରେ ନୂତନ ବସ୍ତ୍ରଟିଏ, ଯେଉଁ ବସ୍ତ୍ରକୁ ଦେଖୁଛନ୍ତି ବସ୍ତ୍ର ଶୃଙ୍ଗାର ବୋଲି କୁହାଯାଏ। ପ୍ରଭୁ ଯେମିତି ବସ୍ତ୍ର ପିନ୍ଧିଥାନ୍ତି, ପ୍ରଭୁଙ୍କର ଆୟୁଧ ମଧ୍ୟ ବସ୍ତ୍ର ପିନ୍ଧିଥାନ୍ତି। ସେ ବସ୍ତ୍ରକୁ ଗୋଟିଏ ଅର ଦ୍ୱାରା ଗଣ୍ଠି ଫାସ ପକେଇ ଆରପଟ ଅର ଦ୍ୱାରା ମଧ୍ୟ ଗଣ୍ଠି ଫାସ ପକେଇ ଦେଇ ତାଙ୍କର ବସ୍ତ୍ର ଶୃଙ୍ଗାର ମଧ୍ୟ କରେଇଥାନ୍ତି। ଯେଉଁ ବସ୍ତ୍ରଟିକୁ ଦେଖିଲେ ନୂତନ ବସ୍ତ୍ରଟିଏ ନେଇଥାନ୍ତି, ସେ ମଧ୍ୟ ସମର୍ପିତ କରିଛନ୍ତି, ଅର୍ପଣ କରିଛନ୍ତି। ପ୍ରଥମେ ଦେଖିଲେ ସ୍ନାନ, ପ୍ରଥମେ ସ୍ନାନରୁ ତାଙ୍କର ସ୍ନାନ ପରେ ଚନ୍ଦନ କର୍ପୂର ଲାଗି, ବସ୍ତ୍ର ଲାଗି, ବସ୍ତ୍ର ଲାଗି ପରେ ପୁଷ୍ପ ଲାଗି, ପୁଷ୍ପ ଅଳଙ୍କାର, ପୁଷ୍ପର ହାର, ତୁଳସୀର ହାର ଏସବୁ ମଧ୍ୟ ଯାଇଥାନ୍ତି। କାରଣ ପ୍ରଭୁ ତୁଳସୀ ପ୍ରିୟ, ପ୍ରଭୁଙ୍କର ମସ୍ତକରେ ତୁଳସୀ, ପ୍ରଭୁଙ୍କର ଶ୍ରୀଭୁଜରେ ତୁଳସୀ, ପ୍ରଭୁଙ୍କର ଶ୍ରୀଅଙ୍ଗରେ ତୁଳସୀ। ପ୍ରଭୁ ଯେତେବେଳେ ତାଙ୍କର ଆୟୁଧ ଧାରଣ କରିଛନ୍ତି, ପୁଣି ସିଏ ହେଉଛନ୍ତି ଆଜ୍ଞାଭ ଚକ୍ରରାଜ, ତାଙ୍କୁ ମଧ୍ୟ ତୁଳସୀ ତାଙ୍କ ପାଇଁ ଯାଇଥାଏ। ତୁଳସୀ ମାଳ, ଫୁଲର ମାଳ ଅର୍ପଣ କରାଯାଇଥାଏ, ତାହା ମଧ୍ୟ ଆପଣ ଦର୍ଶନର ସୌଭାଗ୍ୟ ଅର୍ଜନ କରିଛନ୍ତି। ଆଜି ସଂକ୍ରାନ୍ତି ଦିବସରେ ଆମେ ଯେଉଁ ରୁଦ୍ରଙ୍କର କଥା, ଶଙ୍କର ଭଗବାନଙ୍କର କଥା କହୁଥିଲା, ଆଉ ଏକ ବସ୍ତ୍ର ଦେଖନ୍ତୁ। ଗୋଟିଏ ବସ୍ତ୍ର ପିନ୍ଧିବା ପରେ ଆଉ ଗୋଟିଏ ବସ୍ତ୍ର ଯେମିତି ଆମେ ସ୍କନ୍ଧରେ ପକେଇଥାଉ, କାନ୍ଧରେ ପକେଇଥାଉ, ସେଇଭଳି ଭାବରେ ଚକ୍ରଙ୍କୁ ମଧ୍ୟ ଚକ୍ରରାଜଙ୍କର କାନ୍ଧରେ ଗୋଟିଏ ଗାମୁଛା ମଧ୍ୟ ବସ୍ତ୍ରଟିଏ ପ୍ରଦାନ କରିଛନ୍ତି ଚୁନରା ସେବକ। ଇଏ କୁହାଯାଏ ନୀଳଚକ୍ରଙ୍କର ବେଶ ଶୃଙ୍ଗାର, ଚକ୍ରଙ୍କର ବେଶ ଶୃଙ୍ଗାର, ପ୍ରଭୁଙ୍କର ବେଶ ଶୃଙ୍ଗାର, ପତିତପାବନଙ୍କ ବେଶ ଶୃଙ୍ଗାର, ହନୁମାନଙ୍କର ବେଶ ଶୃଙ୍ଗାର। ପ୍ରତ୍ୟେକ ଦେବତା ଦେବୀମାନଙ୍କର ସ୍ୱ ସ୍ୱ ଆସ୍ଥାନରେ ସ୍ୱ ସ୍ୱ ସେବକମାନେ ତାଙ୍କର ସେବା ମାଧ୍ୟମରେ, ଦୈନନ୍ଦିନ ସେବା ମାଧ୍ୟମରେ ସ୍ନାନାଦି କର୍ମଠାରୁ ବେଶାଦି କର୍ମ ମଧ୍ୟ ସେବାକୁ ସମ୍ପାଦନ କରିଥାନ୍ତି। ଆଜି ଯେଉଁ ସେବାକୁ ଆମେ ଦର୍ଶନ କରୁଛେ, ଏହା ମାସକୁ ଥରିଏ ଆମେ ଦର୍ଶନ କରିଥାଉ। ନୀଳଚକ୍ରଙ୍କର ମାଜଣା ନୀତି ଆମେ ଦର୍ଶନ କରିଥାଉ। ବସ୍ତ୍ରଟିଏ ଯେତେବେଳେ ଦେଇଥାନ୍ତି, ସେ ବସ୍ତ୍ର କିଭଳି ଭାବରେ ସୌନ୍ଦର୍ଯ୍ୟ ଦେଖାଯିବ, ମାନେ ଆକର୍ଷିତ ଚକ୍ରକୁ ପିନ୍ଧେଇ ଦିଆଯାଏ। ନୀଳଚକ୍ରଙ୍କ ଉଦ୍ଦେଶ୍ୟରେ ଯାଇଥିବା ବସ୍ତ୍ରଟିକୁ ସେ ପ୍ରଥମେ ପିନ୍ଧେଇଲେ, ମନ ସନ୍ତୋଷ ଲାଭ ହେଲାନି। କାରଣ ଯେତେବେଳେ ଆତ୍ମସନ୍ତୋଷ ସେବାରେ ନ ଆସେ, ସେବା ସରିନଥାଏ। ସେ ପ୍ରଥମେ ସେ ବସ୍ତ୍ରଟିକୁ ଯେଉଁଭଳି ଭାବରେ ସେ ଲାଗି କରୁଥିଲେ, ତାହା ନିଜ ମନ ସନ୍ତୋଷ ହେଲାନି, ତେଣୁ ପୁଣି ପରିବର୍ତ୍ତନ କଲେ। ତୁଳସୀର ହାର, ତୁଳସୀର ମାଳ ଯେଉଁ କଥା କହୁଥିଲେ, ତୁଳସୀ ମାଳକୁ ମଧ୍ୟ ଚକ୍ରରାଜଙ୍କର ସ୍କନ୍ଧରେ, କାନ୍ଧରେ ପ୍ରଦାନ କରିବେ। ସେ ପ୍ରତ୍ୟେକଟି ତୁଳସୀର ମାଳକୁ ଯେଉଁ ତଳୁ ନେଇଥାନ୍ତି, ତା କେବଳ ଚକ୍ରଙ୍କ ଉଦ୍ଦେଶ୍ୟରେ ଯାଇଥାଏ, ନୀଳଚକ୍ରଙ୍କର ଉଦ୍ଦେଶ୍ୟରେ ଯାଇଥାଏ। ତେଣୁ ନୀଳଚକ୍ରଙ୍କୁ ଦର୍ଶନ କରି ଆମେ ଯେଉଁ ପୁଣ୍ୟତା ଲାଭ କରୁଛେ, ସବୁଦିନ ଚକ୍ରଙ୍କର ଦର୍ଶନ କରିଥାଉ, କିନ୍ତୁ ମାଜଣା ଦର୍ଶନ କରିନଥାଉ। ଚକ୍ରଙ୍କର ଦର୍ଶନ ସର୍ବଦା କରୁ, ପ୍ରତ୍ୟହ ପ୍ରତିଦିନ ନୀଳଚକ୍ରଙ୍କର ଦର୍ଶନ ହୁଏ, କିନ୍ତୁ ନୀଳଚକ୍ରଙ୍କର ବେଶ ଶୃଙ୍ଗାର, ନୀଳଚକ୍ରଙ୍କର ମାଜଣା ମାସକୁ ଗୋଟିଏ ଥର ଏଇ ସଂକ୍ରାନ୍ତି ଦିନ ହିଁ ଆମେ ସୌଭାଗ୍ୟ ପାଇଥାଉ। ଏ ପ୍ରଭୁଙ୍କର ଅହେତୁକ କୃପାରୁ ସିଏ ଇଚ୍ଛା କରିଛନ୍ତି, ଇଚ୍ଛାମୟ ଇଚ୍ଛା କରିଛନ୍ତି ବୋଲି ଆମେ ହିଁ ସେ ସୌଭାଗ୍ୟ ଲାଭ କରୁଛେ। ଅନନ୍ତ ଆକାଶର ତଳେ ସୁନ୍ଦର ଭାବରେ ସୁଶୀତଳ ପବନକୁ, ସୁଶୀତଳ ସ୍ନାନ ଜଳରେ ସ୍ନାନ ଚକ୍ରରାଜ ଆଜି ପ୍ରସନ୍ନ ହେଇଥାନ୍ତି। ଫୁଲର ହାର ଯେଉଁ କହୁଥିଲେ, ପୁଷ୍ପମାଳ, ତୁଳସୀର ମାଳ ଅର୍ପଣ ପରେ ଗେଣ୍ଡୁ ଫୁଲ, ଗୋଲାପ ଫୁଲ, ରଜନୀଗନ୍ଧା ଫୁଲ, ଏସବୁ ପୁଷ୍ପ ଅଳଙ୍କାର କରାଯାଇଥାଏ। ଏ ପୁଷ୍ପ ଅଳଙ୍କାର ହିଁ ସେବକମାନେ ଯେତେବେଳେ ତଳୁ ନେଇଥାନ୍ତି, ସେ ପୁଷ୍ପହାରକୁ ନୀଳଚକ୍ରଙ୍କର ଗଳାରେ ବା ତାଙ୍କର କାନ୍ଧରେ ରଜନୀଗନ୍ଧାର ଗୋଟିଏ ମାଳ ମଧ୍ୟ ଆମେ ଦେଖୁଛେ। ବିବିଧ ପ୍ରକାର ଫୁଲ ରହିଛି ନା, ବିବିଧ ପ୍ରକାର ସୁଗନ୍ଧଯୁକ୍ତ ପୁଷ୍ପ ରହିଛନ୍ତି, ଯେଉଁଟା ଆମ୍ଭମାନଙ୍କୁ ଭଲ ଲାଗିଥାଏ, ଆମେ ସେଇ ଦେବତାମାନଙ୍କୁ ଦେଲାବେଳେ ଦେବତାଙ୍କ କାର୍ଯ୍ୟ ମଧ୍ୟ ତାହା ନେଇଥାଉ। ଭଗବାନଙ୍କୁ ପ୍ରସନ୍ନ କରିବାକୁ, ଆଜି ଚକ୍ରଙ୍କୁ ପ୍ରସନ୍ନ କରିବା ପାଇଁ, ଚକ୍ରଙ୍କର ଆଶିଷ ପାଇବା ପାଇଁ, ଚକ୍ରରାଜଙ୍କର କୃପା ଲାଭ କରିବା ପାଇଁ ଆମର ଏ ସୌଭାଗ୍ୟ ଆମେ ଦର୍ଶନ କରୁଛେ। ନୀଳଚକ୍ରଙ୍କ ଦେହରେ ପୁଷ୍ପହାର ଲାଗିଥିବ, ନୀଳଚକ୍ର ବସ୍ତ୍ର ପରିଧାନ କରିଥିବେ, ଏ ଦୃଶ୍ୟ କେବଳ ସଂକ୍ରାନ୍ତି ଦିନ ଆମେ ଦେଖିଥାଉ। ଆଉ ପ୍ରତିଦିନ ନୀଳଚକ୍ର ତାଙ୍କର ପତାକାକୁ ଧାରଣ କରନ୍ତି। ନୀଳଚକ୍ରରେ ପତାକା ଲାଗି ହେଇଥାଏ, କିନ୍ତୁ ନୀଳଚକ୍ରରେ ବସ୍ତ୍ର ଆଦି ଲାଗି ଏଇ ସଂକ୍ରାନ୍ତି ଦିନ ହିଁ ଆମେ ଦେଖିଥାଉ। ଯେତେବେଳେ ମାଜଣା ନୀତି ଶେଷ ପର୍ଯ୍ୟାୟରେ ପହଞ୍ଚିଥାଏ, ସେ ଶେଷ ପର୍ଯ୍ୟାୟରେ ପହଞ୍ଚିବା ପୂର୍ବରୁ ସେବକ ଯିଏ ଯାଇଥାନ୍ତି ତାଙ୍କର ନୀଳଚକ୍ରଙ୍କ ଉଦ୍ଦେଶ୍ୟରେ ମାଜଣା ନୀତି ସମ୍ପନ୍ନ କରିବାକୁ ତାଙ୍କଠୁ ପ୍ରଣାମ କରି ମେଲାଣି ଆଣିଥାନ୍ତି। ଯେଉଁ ଘରେ ଜଳ ନେଇଥିଲେ, ସୁଶୀତଳ ଜଳ, ସୁଗନ୍ଧ ଜଳ, ସେ ଜଳ ମଧ୍ୟ ଆସିଥାଏ ତଳକୁ, ଭକ୍ତମାନେ ପାଦୁକ ସ୍ୱରୂପରେ ପ୍ରାପ୍ତି ହେଇଥାନ୍ତି, ଚାହିଁ ରହିଥାନ୍ତି ନୀଳଚକ୍ରଙ୍କର ଜଳ ଟିକେ ସ୍ପର୍ଶ କରିବା ପାଇଁ। ନୀଳଚକ୍ରଙ୍କ ସ୍ନାନ ଜଳକୁ ଯେମିତି ଗରୁଡ଼ ଜଳକୁ ଅପେକ୍ଷା କରିଥାନ୍ତି, ପ୍ରଭୁଙ୍କର ଜଳକୁ ଅବକାଶ ଜଳକୁ ଅପେକ୍ଷା କରିଥାନ୍ତି, ସେଇଭଳି ଭାବରେ ନୀଳଚକ୍ରଙ୍କର ସ୍ନାନ ଜଳକୁ ମଧ୍ୟ ଅପେକ୍ଷା କରିଥାନ୍ତି। କାରଣ ନୀଳଚକ୍ରଙ୍କର ସ୍ନାନ ଜଳରେ ମଧ୍ୟ ସେ ଶକ୍ତି ରହିଥାଏ, ସେ ପବିତ୍ରତା ରହିଥାଏ, ସେ ଅନୁଭବ ରହିଥାଏ ଯିଏ ନୀଳଚକ୍ରଙ୍କ ସ୍ନାନ ଜଳକୁ ପ୍ରାପ୍ତ ହେଇଥାଏ। ସ୍ନାନାଦି କର୍ମ ସରିବା ପରେ, ମାଜଣା ନୀତି ସରିବା ପରେ ପତାକା ଗଣ୍ଠିଲାରୁ କ'ଣ ପତାକା ସିଏ କାଢ଼ୁଛନ୍ତି। ଯେଉଁ ପତାକାକୁ ସିଏ ରଖିଥାନ୍ତି, ଯେଉଁ ପତାକା ତାଙ୍କର ଉଲାଗି ପତାକା ମାନ, ସେ ପତାକା ମାନ ତଳକୁ ଆସିବାର ବ୍ୟବସ୍ଥା ଯେତେବେଳେ ଧ୍ୱଜାବନ୍ଧା ସମ୍ପନ୍ନ ହୋଇଥାଏ, ସେତେବେଳେ ସେବକମାନେ ଦଳଗତ ଭାବେ ପତାକା ବାନ୍ଧିବା ବେଳେ ଦଳଗତ ଭାବେ ଯାଇଥାନ୍ତି। ଆଜି କିନ୍ତୁ ମାଜଣା ନୀତି ସମ୍ପନ୍ନ ଆମେ ଦେଖୁଛେ ଜଣିଏ ଚୁନରା ସେବକଙ୍କୁ ତାଙ୍କୁ ଆମେ ଦେଖିବାକୁ ପାଉଛେ, ଉପସ୍ଥିତି ତାଙ୍କୁ ଦେଖିବାକୁ ପାଉଛେ ଆମେ ଶ୍ରୀମନ୍ଦିରର ଶୀର୍ଷ ଭାଗରେ, ଯିଏକି ତାଙ୍କର ସେବା ସମସ୍ତ ହନୁମାନ କୁମୁଦ ହନୁମାନଙ୍କର ମାଜଣା ନୀତି ସମ୍ପନ୍ନ କରି, ନୀଳଚକ୍ରଙ୍କର ମାଜଣା ନୀତି ସମ୍ପନ୍ନ କରି ବର୍ତ୍ତମାନ ତାଙ୍କୁ ଆସିବାକୁ ପଡ଼ିଥାଏ। ପ୍ରତ୍ୟାବର୍ତ୍ତନ କରିବା ପୂର୍ବରୁ ଯେଉଁ ପତାକା ଗଣ୍ଠିଲାଟିଏ ଅଁଳା ବେଢ଼ାର ଉପରି ଭାଗରେ ରହିଛି, ସୁରକ୍ଷିତ ଭାବେ ତାକୁ ଗଣ୍ଠି ଫାସ କରି ବାନ୍ଧିକି ରଖିଦେଉଛନ୍ତି ଅପରାହ୍ନ ସମୟ ବେଳକୁ। ଯେତେବେଳେ ଅପରାହ୍ନ ସମୟରେ ଯିବେ ତାଙ୍କର ଧ୍ୱଜା ବାନ୍ଧିବା ପାଇଁ, ସେ ସମୟରେ ସିଏ ତାଙ୍କର ସେ ପତାକା ଗଣ୍ଠିଲା ଆଣିବାର ବ୍ୟବସ୍ଥା ତଳକୁ କରିଥାନ୍ତି। ବର୍ତ୍ତମାନ ସେଇ ପତାକାକୁ ସୁରକ୍ଷିତ ସ୍ଥାନ, ଯେଉଁ ସ୍ଥାନ ଦଧିନଉତି ତଳେ ତାଙ୍କର ସୁରକ୍ଷିତ ସ୍ଥାନ, ଏବଂ ସେଇ ଯେଉଁ ସ୍ଥାନରେ ସେ ରଖୁଛନ୍ତି ଏବଂ ପତାକାମାନ ଖଞ୍ଜିଥାନ୍ତି, ସଜାଡ଼ିଥାନ୍ତି। ଶ୍ରୀମନ୍ଦିରର ଶୀର୍ଷ ଭାଗର ସୁପ୍ରଶସ୍ତ ସବୁଠୁ ବଡ଼ ଜାଗା ସେଇ ଜାଗା, ଅଁଳା ବେଢ଼ା ଉପରି ଭାଗ, ଆଉ ପ୍ରଶସ୍ତ ଜାଗା ନଥାଏ। ତେଣୁ ଯେଡ଼େ ବଡ଼ ପତାକା ଗଣ୍ଠିଲା ହଉ, ସେ ଗଣ୍ଠିଲାକୁ ସେଠି ରଖିଦେଇଥାନ୍ତି। ସେ ପତାକା ଗଣ୍ଠିଲାକୁ ରଖିଦେବା ପରେ ଯେତେବେଳେ ତାଙ୍କର ଆଣିବାକୁ ହେଇଥାଏ ଧ୍ୱଜାବନ୍ଧା ସମୟରେ ସେସବୁ ଆଣିବାର ବ୍ୟବସ୍ଥା ମଧ୍ୟ କରିଥାନ୍ତି। ଯାହା ହଉ, ଆଜି ଧନୁ ସଂକ୍ରାନ୍ତି ଅବସରରେ ପ୍ରଭୁଙ୍କର ଶ୍ରୀମନ୍ଦିର ଶ୍ରୀବତ୍ସ ଖଣ୍ଡଶାଳରେ ଅଁଳା ବେଢ଼ାରେ କୁମୁଦ ହନୁମାନଙ୍କର ମାଜଣା ନୀତି ସମ୍ପନ୍ନ ସହିତ ନୀଳଚକ୍ରଙ୍କର ମାଜଣା ନୀତି ଦର୍ଶନ ପୁଣ୍ୟତା ଲାଭ କରି ଆସନ୍ତୁ। ସେ ପ୍ରଭୁଙ୍କର ଭଜନ ଟିକେ ଶ୍ରବଣ କରିବା। ଭଜନ ଶ୍ରବଣରେ ମଧ୍ୟ ପୁଣ୍ୟତା ରହିଥାଏ। ସୁନାମ ଧନ୍ୟା ସୁଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମାମ୍ ତାଙ୍କର ଭାବର କଣ୍ଠରେ ଅନେକ ଭଜନ ତାଙ୍କର ରହିଛି। ସେ ଭଜନ ଭିତରୁ ଆମେ ପ୍ରଭୁଙ୍କୁ ଅନୁଭବ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।